ନମସ୍କାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍। ମୁଁ ବହୁତ ଗରିବ ମହିଳାଟି। ମୁଁ ଜଣେ ଭୂମିହୀନ, ମୋର ଘର ନାହିଁ, ଦୁଆର ନାହିଁ। ପୁରୀ ପେଣ୍ଠକଟା ଗ୍ରାମ ବ୍ୟାଙ୍କ, ରଞ୍ଜିତ କୁମାର ମହାନ୍ତି ବ୍ୟାଙ୍କ ମ୍ୟାନେଜର ଆଜ୍ଞା, ମୁଁ ଗୋଟେ ଲୋନ୍ ଆଣିଥିଲି, ସୁଝୁଥିଲି। କରୋନା ହେଲା, ଫନି ହେଲା, ସୁଝି ପାରିଲିନି ବୋଲି ମନା କରୁନି କେବେ ଦେବି ବୋଲି। ମୋର ଖଣ୍ଡିଏ ବୋଲି ଘର, ବହୁତ କଷ୍ଟରେ ପଡ଼ୁଛି। ମୁଁ ସରକାରଙ୍କଠୁ କିଛି ସହାୟତା ପାଇବିନି। ମୋତେ ଘରୁ ବାହାର କରିକି ମୋ ଘରେ ଗୋଟେ ବମ୍ ଭିଡ଼ୁଛି ଲୋକ, ଗୁଣ୍ଡାକୁ ରଖିଛି। ଆଉ ଗୋଟେ ଖୋର୍ଦ୍ଧା କୋର୍ଟରୁ ପେସ୍କାରକୁ ଆଣିକିରି ମୋ ଘରେ ରଖିକିରି ଘର ଦ୍ୱାର ଭାଙ୍ଗୁଛି। କେତେ SP office, collector ଅଛି, ବର୍ଷେ ହେଲାଣି। ଓକିଲମାନଙ୍କୁ ବି ହାତ କରିଦେଉଛନ୍ତି। ମୋ ପାଖରେ ପଇସା ନାହିଁ କୋର୍ଟରେ କରିବା ହେଲେ କେସ୍ ଲଢ଼ିବାକୁ। ଆପଣଙ୍କ ପାଖକୁ ଯିବି ଯିବି ବୋଲି, ଆପଣଙ୍କର ବିଧାନସଭା ସବୁବେଳେ ଚାଲିଛି ଆଜ୍ଞା। ମୋ ପାଖରେ ବସ୍ ଖର୍ଚ୍ଚ କରିକି, ଟ୍ରେନ୍ ଖର୍ଚ୍ଚ କରିକି ପଇସା ଦେଇନି। ମୋ ପିଲାଟାକୁ ଧରିକି ମୁଁ ଭାରି ହଇରାଣ, ପାଠ ପଢ଼ି ପାରିଲାନି। ମୋତେ ଟିକେ ସହଯୋଗ କରନ୍ତୁ। ମୋ ଘର, ମୁଁ ଭିକ ମାଗୁଛି, ମୋ ଘର ମୋତେ ଫେରେଇ ଦିଅନ୍ତୁ। ତାକୁ ମୋ ଘରୁ ବାହାର କରନ୍ତୁ। ସେ ବଡ଼ ଗୁଣ୍ଡା ଖୋର୍ଦ୍ଧା କୋର୍ଟର ବ୍ୟାଙ୍କ ବାଲା। ଏମିତି ଧନୀ ଲୋକ କିଛି କରିପାରିବେନି, ଗରିବ ଲୋକଙ୍କର। ମୋ ଭଳିଆ ବି କେତେ ଲୋକ ସେ ବ୍ୟାଙ୍କରୁ। ମୁଁ ଏବେ କଲେକ୍ଟର ଅଫିସକୁ ଦୌଡ଼ି ଦୌଡ଼ି ବହୁତ ହଇରାଣ ହେଲାଣି। ପୋଲିସ ବାଲାଙ୍କର ଯେଉଁ ବ୍ୟବହାର ବହୁତ ଲଜ୍ଜାଜନକ। ସିଭିଲ କୋର୍ଟରେ କେସ୍ ପଡ଼ିଛି, ସେ ଲୋକକୁ ଡାକି ମୋ ଘରେ ତାଲା କାଟି, ମୁଁ ନଥିବା ଅବସ୍ଥାରେ, ମେଡ଼ିକାଲରେ ମୁଁ ପଡ଼ିଛି, ତାଲା କାଟିକି ମୋ ଘର ଭିତରେ ପଶୁଛନ୍ତି। ମୁଁ ବାହାରେ ଭିକ ମାଗି ଗୋଟେ ଲୋକ ଆଶ୍ରୟ ଦେଇଛି ଏ ଘର ଭିତରେ ମୋତେ। ସବୁ ଲୋକ ଯଦି ନୃଶଂସ ହେବେ, ତାହେଲେ ଦେଶ ଚାଲିବନି। କିଏ ବୋଲି ଗୋଟେ ଜଣେ ଭଲ ଲୋକ ଅଛି ବୋଲି ଦେଶ ଚାଲିଛି। ମୋତେ ଟିକେ ସହଯୋଗର ହାତ ବଢ଼ାନ୍ତୁ। ମୁଁ ଗରିବ ନିରୀହ ମହିଳାଟି, କ'ଣ କରି ଖାଇବାକୁ ପାଉନି ଆଜ୍ଞା। ସବୁ ଜିନିଷପତ୍ର ସେ ଘର ଭିତରେ ମୋର ଅଛି। ଆପଣ ଦୟାକରିକି ଟିକେ ମୋ ଗୁହାରି ଶୁଣନ୍ତୁ। କେହି ବୁଝୁନାହାନ୍ତି। ଆପଣଙ୍କର ବହୁତ ଧର୍ମ ହେବ। ନାରୀ ପ୍ରତି ଏତେ ଅତ୍ୟାଚାର କାହିଁକି? ଆପଣ ସେ ବ୍ୟାଙ୍କକୁ ଫୋନ୍ କରିକି କୁହନ୍ତୁ। ମୁଁ ନମ୍ବର ଦେଉଛି। ମୋର ନମ୍ବର ହେଉଛି 7377718724। ଆଜ୍ଞା, ମୋତେ ଫୋନ୍ କରିକି ଜଣାନ୍ତୁ। ସେ ବ୍ୟାଙ୍କକୁ ବୁଝନ୍ତୁ। ଦଲାଲ ବ୍ୟାଙ୍କ, ଲାଞ୍ଚ କଥା ଉଠେଇବାରୁ ସେ ଏମିତି ମୋ ଉପରେ ଆକ୍ସନ୍ ନେଇଛି। ଥାନାରେ ଏଫଆଇଆର୍ ଦେଲି, ପୋଲିସ ବାଲା ବି ମନା କରିଦେଲେ ରଖିବାକୁ। ଦୁଇଥର ମୁଁ ଏଫଆଇଆର୍ ଦେଲାଣି, କିଛି ଶୁଣୁନାହାନ୍ତି। ସବୁ ଜିନିଷପତ୍ର ଅଧା ଚୋରି କରିକି ନେଇ ସାରିଲାଣି।